ଅଭିନୟ ନାଁରେ ଅଶ୍ଳୀଳତା, ନାଚ ନାଁରେ ନଗ୍ନତା। ପବ୍ଲିକରେ ଖୁଲମଖୋଲା ପରସା ଯାଉଛି ନଗ୍ନ ନୃତ୍ୟ। ଯାତ୍ରା ନାଁରେ ଚାଲିଛି ଭାଣ୍ଡାମି। ପୁରା ପରିବାର ସହିତ ଯାତ୍ରା ଦେଖିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଏହି ଅସଭ୍ୟତା ବିରୁଦ୍ଧରେ ଭଦ୍ରକରୁ ଉଠିଛି ସ୍ୱର। ଅଶ୍ଳୀଳତାକୁ ହେଲାଣି ବିରୋଧ। ଉଲଗ୍ନ ନାଚୁଥିଲେ ଏଥର ସାବଧାନ, କାରଣ ତେଜିଲେଣି ମହିଳା, ମଞ୍ଚରେ କଲେଣି ଜୋତାମାଡ଼। ଜଣେ ଅଭିନେତ୍ରୀଙ୍କ ଦ୍ୱାରା ଷ୍ଟେଜରେ ପରସା ଯାଉଥିବା ନଗ୍ନତାକୁ ବିରୋଧ କରି ଜୋତାମାଡ଼ କରିଛନ୍ତି ଜଣେ ମହିଳା। ରେକର୍ଡ ଡ୍ୟାନ୍ସ ନାଁରେ ଖୁଲୁମଖୋଲା ଚାଲିଥିଲା ନଗ୍ନ ନୃତ୍ୟ। ଦୁଃଖର କଥା ହେଲା, ଏହି ନୃତ୍ୟକୁ ଉପଭୋଗ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନଥିଲା। କିନ୍ତୁ ଏହି ଭିଡ଼ ମଧ୍ୟରୁ ଉଠିଥିଲେ ଏହି ମହିଳା। ନାଚ ନାଁରେ ପ୍ରହସନକୁ ବିରୋଧ କରି ଫୋପାଡ଼ିଥିଲେ ଜୋତା। ଷ୍ଟେଜ ଉପରକୁ ଉଠି କରିଥିଲେ ଘୋର ପ୍ରତିବାଦ।
କିଛି ଘଟଣା ହେଇନି, ଗୋଟେ ଅଯଥାରେ ଗୋଟେ ବ୍ଲେମ୍ କରୁଛନ୍ତି, ଅଯଥାରେ ଗୋଟେ ମାନେ ଖାଲି ଗୋଟେ ଆଲିଗେସନ୍ ଲଗାଉଛନ୍ତି। କିଛି ହେଇନି। ମୁଁ ମୋର ଡ୍ୟାନ୍ସ କରୁଥିଲି। ମୋର ଆପଣ ଦେଖିଦିଅନ୍ତୁ, ମୋ ଡ୍ୟାନ୍ସ ଏବେ ତ ଭାଇରାଲ୍ ହେଲାଣି। ଆପଣମାନେ ଦେଖିଦିଅନ୍ତୁ, ମୋ ଡ୍ୟାନ୍ସରେ କ'ଣ ଶାଳୀନତା ନାହିଁ ନା କ'ଣ ନାହିଁ। ମୋ ଶାଳୀନତା ଭିତରେ ଡ୍ରେସ୍ ଥିଲି। ହଠାତ୍ ସିଏ ଗୋଟେ ଏତେ ଲେଡ଼ିଜ୍ ଥିଲେ, 5000 ଦର୍ଶକ ଥିଲେ, କେହି ଉଠିଲେନି। ସିଏ ଗୋଟେ ଉଠିକି ତାର କ'ଣ ଚପଲ ଫପଲ ପିନ୍ଧିଛନ୍ତି ମୁଁ ତ ଦେଖିନି। ମୁଁ ଡ୍ୟାନ୍ସ ମରିଥିଲି, ମୁଁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲି। ଆଉ ସିଏ ତାଙ୍କର କ'ଣ ମାନେ ଚପଲକୁ ପିନ୍ଧିଲେ କି କ'ଣ ଟେକା ଫେକା ଫିଙ୍ଗିଲେ। ଆଉ ଆପଣ ଯଦି ଭଲ ଲାଗିନି ଯାଇନଥାନ୍ତେ। ଆପଣ କ'ଣ ପାଇଁ ଯାଉଥିଲେ? ଆପଣ କ'ଣ ପାଇଁ ଯାଉଥିଲେ କହୁନାହାନ୍ତି? ଆପଣ କ'ଣ ପାଇଁ ଯାଉଥିଲେ? କାହିଁକି ଯାଉଥିଲେ? ଆପଣଙ୍କୁ ପସନ୍ଦ ହେଲେ ଯାଇନଥାନ୍ତେ। କିନ୍ତୁ ଅଯଥାରେ ଗୋଟେ ଆର୍ଟିଷ୍ଟକି ବ୍ଲେମ୍ କରିବା, ଆଲିଗେସନ୍ ଲଗେଇବା, ମିଛ ଆଲିଗେସନ୍ ଲଗେଇବା କେତେ ଯୁକ୍ତିଯୁକ୍ତ, ଆପଣମାନେ ନିଜେ କୁହନ୍ତୁ।
ଭଦ୍ରକ କାଳୀପୂଜାରେ ଚାଲିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ରାଜନନ୍ଦିନୀ ଅପେରାର ଯାତ୍ରାକୁ ମନଭରି ଦେଖୁଥାନ୍ତି ଦର୍ଶକ। ଆଇଟମ୍ ଗୀତର ତାଳେ ତାଳେ ଷ୍ଟେଜକୁ ଓହ୍ଲାଇଥିଲେ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ଆଉ ରାନୀଙ୍କ ଡ୍ୟାନ୍ସକୁ କିଛି ସମୟ ଦେଖିଥିଲେ ତଳେ ବସିଥିବା ଜଣେ ମହିଳା ଦର୍ଶକ। ପରେ ଅଭିନେତ୍ରୀଙ୍କ ଅଶ୍ଳୀଳ ନୃତ୍ୟରେ ଅତିଷ୍ଠ ହୋଇ ଟେକା ଏବଂ ପରେ ଜୋତା ଫିଙ୍ଗିଥିବା କହିଛନ୍ତି ମନ୍ଦାକିନୀ ପଣ୍ଡା।
ଏମିତି ଗୋଟେ ଖରାପ ଡ୍ୟାନ୍ସ ଦେଖିକି ମୋ ମୁଣ୍ଡ ଗରମ ହେଲା। ଆଉ ନା ବୁଝାବୁଝି କଣ କଲେ, ମୁଁ କହିଲି ମାନେ ସିଏ ଯୋଉ ଏମିତି ନାଚିଲା, ସିଏ ତାକୁ ଆସିକି ଭୁଲ ମାଗୁ। ସେ କମିଟି ବାଲା ଆସିକି ଭୁଲ ମାଗିଲେ, ଗୋଡ ତଳେ ପଡିଲେ, କହିଲେ ଗୋଡ ଧରୁଛୁ, ଆମେ ଆଉ କେବେ ଏମିତି ନାଚ ନଚେଇବୁ ନାହିଁ, ଏଇଆ କହିଲେ। ତାପରେ ଆସିଲେ। ଆଉ ଭଦ୍ରକରେ ଏମିତି ନାଚ ନଚେଇବେ କାହିଁକି? ଏଇଟା ନାଚ ନଥିଲା, ଦେହ ଦେଖେଇବାର ଥିଲା, ଏଇଟା ନାଚ ନଥିଲା। ନାଚ ତ ସମସ୍ତେ ଦେଖିଲେ, କିଏ କଣ ଛୋଟ ମୋଟ ନାଚୁଛନ୍ତି, କିଏ କଣ କରୁଛନ୍ତି, କିନ୍ତୁ ଏମିତିଆ ନାଚ ମୁଁ କେବେ ଦେଖିନଥିଲି। ପ୍ରଥମ ପାଇଁ ଗୋଟେ ଟେକା ଫୋପାଡ଼ିଲି, ସିଏ ପଳେଇଥାନ୍ତା ଯଦି କିଛି ନାହିଁ। ତାପରେ ଚପଲ ଫୋପାଡ଼ିଲି, ତାପରେ ବି ପୁଣି ଆସିକି ମୋ ଆଗକୁ ଆଗକୁ ଆସିଲା। ତାପରେ ଷ୍ଟେଜକୁ ଉଠିଲି। ଲୋକ ବି ମାନେ କହିଲେ ଠିକ ହେଇଛି ଆଉ ସପୋର୍ଟ କଲେ। ଠିଆ ହେଉଥିଲେ ବି ଉପରକୁ ଯିବା ପାଇଁ ସେମାନେ ଛାଡିଲେନି। କମିଟି ବାଲା ହୋ ହାଲ୍ଲା ବେଶୀ ହେଇଯିବ ନା।
ଓଡ଼ିଶାରେ ସମ୍ଭବତଃ ଏହା ପ୍ରଥମ ଘଟଣା ଯେତେବେଳେ ଜଣେ ମହିଳା ଏଭଳି ବିରୋଧ କରିଛନ୍ତି। ନଗ୍ନତା ବିରୋଧରେ ଆୱାଜ ଉଠାଇଥିବା ଏହି ମହିଳାଙ୍କ ବିରୋଧକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏହାକୁ ନେଇ ଆପଣଙ୍କ ମତ କ'ଣ? ଯାତ୍ରାରେ ରେକର୍ଡ ଡ୍ୟାନ୍ସ ନାଁରେ ଚାଲିଥିବା ଭାଣ୍ଡାମିକୁ ରୋକିବା ପାଇଁ କ'ଣ କରାଯାଇପାରେ ଓ ଆପଣ ମହିଳାଙ୍କ ବିରୋଧକୁ ସମର୍ଥନ କରୁଛନ୍ତି କି? ଯଦି କରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣଙ୍କ ମତାମତକୁ ଆମକୁ ପଠାନ୍ତୁ। ଭଦ୍ରକରୁ ସୌମ୍ୟରଞ୍ଜନ ପହିଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।